ଭିଜିଲାନ୍ସ ବିଭାଗ ଓ ବନ ବିଭାଗ ମିଳିତ ଭାବେ ଏକ ସମିଲ୍ରେ ଚଢ଼ାଉ କରିଥିଲା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି 2 ଦିନ ଲଗାତାର ଚଢ଼ାଉରେ ଘରୁ ବାହାରିଲା ହରିଣ ଶିଙ୍ଘ, ଯାହାକି ସମିଲ୍ର ମାଲିକ ବନ୍ୟଜନ୍ତୁ ଶିକାର ସାମିଲ ଥିବା ବନ ବିଭାଗ ସ୍ପଷ୍ଟ ହୋଇଛି। କପ୍ତିପଦା ବନାଞ୍ଚଳ ରଙ୍ଗାମାଟିଆ ଗ୍ରାମରେ ଚାଲିଥିବା ବେଆଇନ ସମିଲ୍ ଉପରେ ଭିଜିଲାନ୍ସ ଏବଂ କପ୍ତିପଦା ବନ ବିଭାଗ ମିଳିତ ଚଢ଼ାଉ କରି 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏବଂ ଡିଜି ସହିତ ଗାଡ଼ି ଜବତ କରିଛି। ହେଲେ ଚଢ଼ାଉ ସମୟରେ ସମିଲ୍ ମାଲିକଙ୍କ ଘରୁ ବନ ବିଭାଗ ଏକ ହରିଣ ଶିଙ୍ଘ ମଧ୍ୟ ଜବତ କରିଛି। ଏହି ଘଟଣାରେ ବନ ବିଭାଗ ସମିଲ୍ ମାଲିକ ସମେତ ତିନି ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ ମାଲିକ ଜ୍ଞାନରଞ୍ଜନ ଦାସ ଏବଂ ବାଲେଶ୍ୱର ଅଞ୍ଚଳର ରାଜେନ୍ଦ୍ର ଭୂୟାଁ ଓ ସମରେନ୍ଦ୍ର ଭୂୟାଁ। ସମିଲ୍ରୁ ମୂଲ୍ୟବାନ ଶାଗୁଆନ, ଶାଳକାଠ ଜବତ କରାଯାଇଛି।
ଖବର ଲଗେଇକି ଆମେ ପତା ଲଗେଇଥିଲୁ ଯେ ମୋବାଇଲ ସମିଲ୍ ଗାଡ଼ିରେ ଫିଟିଂ ହେଇଛି। ଟାଟା ଏସି ଗାଡ଼ିରେ ଗୋଟେ ସମିଲ୍ ଫିଟିଂ ହେଇକି ମୋବାଇଲ ମାନେ ବୁଲି ବୁଲିକି ଗଛ କାଟିବା ବାବଦରେ ଖବର ଜାଣିଥିଲୁ। ତା ସହିତ ଜଣଙ୍କ ଘରେ ସେ କଣ୍ଟିନ୍ୟୁସଲି କାଟିବାର ମଧ୍ୟ ସମ୍ବାଦ ପାଇଥିଲୁ। ଆମେ ପତା ଲଗେଇଥିଲୁ କେମିତି ତାକୁ ଧରିବୁନି। ସେ ମଧ୍ୟ କେତେକ ସମୟରେ ଖବର ପାଇଯାଏ ଆଉ ପ୍ରସ୍ତୁତି ଥିଲାବେଳେ ଏମିତି କେମିତି କେତେବେଳେ କେମିତି ଲିକ୍ ଆଉଟ୍ ହେଇଥାଏ। ଆଉ ଯେହେତୁ ବଜାର ପାଖରେ ଅଫିସଟା, ତେଣୁ ଲୋକ ସବୁବେଳେ ସ୍ପାଇ ରଖିଥାନ୍ତି ଏଠୁ କୁଆଡ଼େ ମୁଭମେଣ୍ଟ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ। ତେଣୁ ଏଇ ହିସାବରେ ସେ ଛକି ଲପସି କରୁଥାଏ। ପରବର୍ତ୍ତୀ ସମୟରେ ଆଉ ଜଏଣ୍ଟ ଚଢ଼ଉ କରିକି ଭିଜିଲାନ୍ସ ତରଫରୁ, ଆମ ତରଫରୁ ଜଏଣ୍ଟ ଚଢ଼ଉ କରିକି ତାକୁ ସେ ଗାଁର ରଙ୍ଗାମାଟିଆ ଗାଁ, ଯେଉଁଟାକି କାଲାଡାହି ରେଭିନ୍ୟୁ ଭିଲେଜ ଅଣ୍ଡରରେ ଆସୁଛି, ସେ ଏମିତି ଅଫସାଇଟ୍ କରିକି ମିଲ୍ଟାକୁ, ସ ମିଲ୍ଟାକୁ ଫିଟିଂ କରିଛି ଗାଡ଼ିରେ ଆଉ ସେଇଠି ସେ କାଟେ। ଆଜ୍ଞା, ହଁ, 2 ଦିନ ଯାକ ଚଢ଼ଉ କରି କାଠ ରିକଭରି, କାଠ ପାଖାପାଖି 5-6 ଲକ୍ଷ ଟଙ୍କାର କାଠ, ତା ସହିତ ମେସିନାରୀ ଜିନିଷ ଯାହା ତାଙ୍କର ମୋବାଇଲ ଫିଟିଂ ଗାଡ଼ି ସହିତ ସ ମିଲ୍ଟା ଫିଟିଂ ହେଇଛି, ଗାଡ଼ିର ମୂଲ୍ୟ, ଆଉ ତା ସହିତ ଡିଜିର ଯେଉଁ ମେସିନ୍ଟା ତାଙ୍କର ପାୱାର ଯୋଗାଉଛି, ସେଟା ମଧ୍ୟ ଗାଡ଼ିରେ ଫିଟିଂ ହେଇଛି, ସେଟା ମଧ୍ୟ ସିଜ୍ ହେଇଛି। ଆଜ୍ଞା, ଏକକୁ ତିନି ଜଣ ଆରେଷ୍ଟ ହେଇଛନ୍ତି। ତା ସହିତ ଆମେ ତା ହାଉସ୍ ସର୍ଚ୍ଚିଂ ବେଳେ ତା ଘରୁ ମିଳିଲା ହରିଣ ଶିଙ୍ଘ, ଯେଉଁଟାକି ରଖିବା ପାଇଁ ଆଇନ ବିରୁଦ୍ଧ ଅଛି ବନ୍ୟଜନ୍ତୁ ଆଇନ ଅନୁସାରେ।
ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପଣ୍ଡାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।